Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ। ମା ମହାଗୌରୀ ଆଜି ପୂଜା ପାଆନ୍ତି। ମା ମହାଗୌରୀ ଆଜି ପବିତ୍ର ମହାଷ୍ଟମୀ ତିଥି। ଏହି ଦିନ ଦେବୀ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ କାହିଁକି ମହାଗୌରୀ ବେଶରେ ପୂଜା କରାଯାଏ, ଏହାର ଏକ ତାତ୍ତ୍ୱିକ ବିଶ୍ଳେଷଣ ରହିଛି। ମା ଦୁର୍ଗାଙ୍କ ଏହି ମହାଗୌରୀ ରୂପ ଧାରଣ ସମ୍ପର୍କରେ ପୁରାଣରେ କିଛି ତଥ୍ୟ ରହିଛି। ଏହି ତଥ୍ୟ ଅନୁସାରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା କଠୋର ତପସ୍ୟା କରିଥିଲେ। ସେଥିପାଇଁ ତାଙ୍କ ରଙ୍ଗ ମଳିନ ଅର୍ଥାତ୍ କଳା ପଡ଼ିଯାଇଥିଲା। ସେ ଶାରୀରିକ ଭାବେ ଖୁବ୍ ଦୁର୍ବଳ ହୋଇପଡ଼ିଥିଲେ। ଶିବଙ୍କୁ ପ୍ରସନ୍ନ କରିବା ପରେ ମା ନିଜ ସ୍ୱାସ୍ଥ୍ୟ ଓ ସ୍ୱରୂପକୁ ପୁନଃପ୍ରାପ୍ତି ପାଇଁ ପୁଣି ତପସ୍ୟା କରିଥିଲେ। ଏହି ତପସ୍ୟା ପରେ ମାଙ୍କ ଶରୀରରୁ କଳା ବର୍ଣ୍ଣ ଚାଲିଯାଇଥିଲା। ମାଙ୍କ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ଧାରଣ କରିଥିଲେ। ସେଥିପାଇଁ ମାଙ୍କର ଅନ୍ୟ ନାମ ମହାଗୌରୀ ହୋଇଥିଲା। ଏମିତି ବି କୁହାଯାଏ, ଏହି ଦିନ ମହାଗୌରୀ ରୂପ ମାଙ୍କ ବିଭିନ୍ନ ଅଲୌକିକ ଲୀଳା ମଧ୍ୟରୁ ଗୋଟିଏ। ଶମ୍ଭୁ ଓ ନିଶୁମ୍ଭ ରାକ୍ଷସଙ୍କୁ ସଂହାର କରିବା ପାଇଁ ମା ରଚିଥିବା ଲୀଳା ମଧ୍ୟରେ ଏହି ମହାଗୌରୀ ରୂପ ଅନ୍ୟତମ। ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଚୈତନ୍ୟମୟୀ ବି କୁହାଯାଏ। ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହୋଇଥାଏ ଓ ମାନସିକ ଶାନ୍ତି ବୃଦ୍ଧି ପାଇଥାଏ। ଅଷ୍ଟମୀ ତିଥିରେ କାହିଁକି ହୁଏ ମାଙ୍କର ଏହି ସ୍ୱରୂପ ପୂଜା? ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ଆଦିଶକ୍ତି 8 ବର୍ଷ ବୟସରୁ ହିଁ ତପସ୍ୟା ଆରମ୍ଭ କରିଥିଲେ। ତେବେ ଏହି ତପସ୍ୟା ଆରମ୍ଭ କରିବା ପୂର୍ବରୁ ହିଁ ଦେବମୁନି ନାରଦ ମାଙ୍କ ଅସଲ ପରିଚୟ ପାଇସାରିଥିଲେ। ଯେହେତୁ ମା 8 ବର୍ଷ ବୟସରୁ କଠୋର ତପସ୍ୟା କରିଥିଲେ, ପରେ ମହାଗୌରୀ ପାଲଟିଥିଲେ। ସେହି କାରଣରୁ ନବରାତ୍ରିର ଅଷ୍ଟମ ତିଥିରେ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଉଛି। ପୌରାଣିକ ମତ ଅନୁସାରେ ଦେବୀ ପାର୍ବତୀଙ୍କ ଜନ୍ମ ରାଜା ହିମାଳୟଙ୍କ ଘରେ ହୋଇଥିଲା। ମାତା ପାର୍ବତୀଙ୍କୁ ମାତ୍ର 8 ବର୍ଷ ବୟସରେ ତାଙ୍କୁ ତାଙ୍କର ପୂର୍ବଜନ୍ମର ଆଭାସ ହୋଇସାରିଥିଲା। ଏହାପରେ ସେ ଭଗବାନ ଶିବଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ତପସ୍ୟା ଆରମ୍ଭ କରିଥିଲେ। ତପସ୍ୟା ବେଳେ ମାତା ବେଳେ କେବଳ କନ୍ଦମୂଳ ଏବଂ ପତ୍ର ଭୋଜନ କରୁଥିଲେ। ପରେ ପରେ ମାତା କେବଳ ବାୟୁ ପିଇ ତପସ୍ୟା କରିବା ଆରମ୍ଭ କରିଥିଲେ। ଏହାପରେ ଶିବ ସନ୍ତୁଷ୍ଟ ହୋଇଥିଲେ। ତେବେ ନବରାତ୍ରିର ଅଷ୍ଟମ ଦିନରେ ଦୁର୍ଗା ସପ୍ତଶତୀ ମଧ୍ୟମ ଚରିତ୍ର ପାଠ କରିବା ବିଶେଷ ଫଳଦାୟୀ ହୋଇଥାଏ। ପୂଜା ପଦ୍ଧତି: ଅଷ୍ଟମୀ ଦିନ ସକାଳେ ଗାଧୋଇବା ଏବଂ ଧ୍ୟାନ କରିବା ପରେ କଳସୀକୁ ପୂଜା କରିବା ପରେ ବିଧି ଅନୁଯାୟୀ ମାତାଙ୍କୁ ପୂଜା କରନ୍ତୁ। ଏହି ଦିନ ମାତାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମାଙ୍କୁ ବନ୍ଦନା ମନ୍ତ୍ର ଜପ କରନ୍ତୁ। ଏହି ଦିନ ମାଙ୍କୁ ହାଲୁଆ, ପୁରୀ, ପନିପରିବା, ବିରି ଏବଂ ନଡ଼ିଆ ଅର୍ପଣ କରନ୍ତୁ। ମାଙ୍କୁ ଚୁନୁରି ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ଅଷ୍ଟମୀକୁ ପୂଜା କରାଯାଏ, ତେବେ ଆପଣ ପୂଜା ପରେ ଝିଅମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଏହା ଶୁଭ ଫଳ ଦିଏ ବୋଲି ବିଶ୍ୱାସ କରାଯାଏ। ମନ୍ତ୍ର: ଶ୍ୱେତେ ବୃଷେ ସମରୂଢ଼ା ଶ୍ୱେତାମ୍ବରଧରା ଶୁଚି ମହାଗୌରୀଂ ଶୁଭ ଦଦ୍ୟାନ୍ନ ମହାଦେବ ପ୍ରମୋଦତା। ସର୍ବତ୍ର ସର୍ବକାର୍ଯ୍ୟରେ ବିଦ୍ୟମାନ ଶକ୍ତିମୟୀ ନାରୀ। ଆପଣ ନିଶ୍ଚିତ ଭାବରେ ଗତ କିଛି ଦିନ ମଧ୍ୟରେ ଏହି ଶ୍ଲୋକ ଶୁଣିଥିବେ। ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହା ଦେବୀ ମାହାତ୍ମ୍ୟର ଊର୍ଦ୍ଧ୍ୱରୁ ହୋଇଅଛି। ଭାରତୀୟ ସାହିତ୍ୟରେ ଦେବୀ ମାହାତ୍ମ୍ୟମ ଏକ ଚମତ୍କାର ରଚନା ଅଟେ। ଏଥିରେ 700ଟି ଶ୍ଲୋକ ଥିବା ହେତୁ ଏହାକୁ ଦୁର୍ଗା ସପ୍ତଶତୀ ମଧ୍ୟ କୁହାଯାଏ। ଏହା ବ୍ୟତୀତ ସ୍ତ୍ରୀତ୍ୱ ଏବଂ ନାରୀତ୍ୱର କୌଣସି ଉତ୍ତମ ଉତ୍ସବ ନାହିଁ। ଏଠାରେ ସମସ୍ତେ ଦେବତା ଦେବୀଙ୍କର ସ୍ମୃତି କରୁଛନ୍ତି। ଦେବତାମାନେ ଦେବୀ କେଉଁଠାରେ ଅଛନ୍ତି ଏବଂ କେଉଁ ରୂପରେ ଅଛନ୍ତି ବର୍ଣ୍ଣନା କରିବା ସହ ଦେବୀଙ୍କୁ ବାରମ୍ବାର ପ୍ରଣାମ ମଧ୍ୟ କରୁଛନ୍ତି। ଦେବୀ କେଉଁ ସ୍ଥାନରେ ବିଦ୍ୟମାନ ହୋଇଛନ୍ତି ଦେବୀ ସର୍ବଭୂତେଷୁ ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କଠାରେ ଏବଂ ଜୀବଜଗତର ସମସ୍ତ କ୍ରିୟାରେ ଦେବୀଙ୍କର ସ୍ଥିତି ରହିଛି। ବାରମ୍ବାର ସର୍ବଭୂତେଷୁ ଉଚ୍ଚାରଣ କରି ସମାଜର ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଆର୍ଥିକ ବର୍ଗ ଭଳି ସମସ୍ତ ବିଭାଗୀୟକରଣକୁ ଦେବତାମାନେ ବିରୋଧ କରୁଛନ୍ତି। ଦେବୀ କେଉଁ ରୂପରେ ବିଦ୍ୟମାନ, ବୁଦ୍ଧି ରୂପେଣ, ଶକ୍ତି ରୂପେଣ ଇତ୍ୟାଦି। ଦେବୀଙ୍କର ସମୁଦାୟ 23ଟି ରୂପ ବର୍ଣ୍ଣନା କରାଯାଇଛି, ଯଥା ବୁଦ୍ଧି, ଶକ୍ତି, ନିଦ୍ରା, ଭୋକ, ଛାୟା, ଲୋଭ, ମାୟା, ଚେତନା, କ୍ଷମା, ଜାତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, ଉଜ୍ଜ୍ୱଳତା, ଲକ୍ଷ୍ମୀ, ବୃତ୍ତି, ସ୍ମୃତି, ଦୟା, ତୃପ୍ତି, ମାତୃ, ଭ୍ରାନ୍ତି, ବ୍ୟାପ୍ତି, ଚିତି ଇତ୍ୟାଦି। ଧ୍ୟାନ ଦେବା କଥା ହେଉଛି, ଏହି 23ଟି ରୂପ ମନରେ ପ୍ରବୃତ୍ତି ଅଛି, ଯେପରିକି ନିଦ୍ରା, କ୍ଷୁଧା ଏବଂ ଜଗତର ଶକ୍ତି ମଧ୍ୟ ଅଛି, ଯେପରିକି ବୁଦ୍ଧି, ସ୍ମୃତି, ଚେତନା ଇତ୍ୟାଦି। ସପ୍ତଶତୀ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟରେ ନାରୀତ୍ୱର ଭଲ ବର୍ଣ୍ଣନା ହୋଇନାହିଁ। ଯେପରି ଅଦ୍ୱୈତ ବେଦାନ୍ତ କହିଛନ୍ତି ଯେ ବ୍ରହ୍ମା ପ୍ରତ୍ୟେକ କଣିକାର ଅଛନ୍ତି, ସେହିପରି ସପ୍ତଶତୀ ନାରୀତ୍ୱକୁ ପ୍ରତ୍ୟେକ କଣିକା ଏବଂ କାର୍ଯ୍ୟରେ ଅନିବାର୍ଯ୍ୟ କରି ଦେଇଛନ୍ତି। ଦେବୀ ସ୍ତ୍ରୀ ପ୍ରଥମ ସର୍ଗରେ ଯିଏ ବିଷ୍ଣୁ ପୁରୁଷଙ୍କୁ ଯୋଗନିଦ୍ରାରୁ ଜାଗ୍ରତ କରନ୍ତି। ବିଷ୍ଣୁ ଜାଗ୍ରତ ହେବା ପରେ ଧୂମକୈଟଭ ରାକ୍ଷସକୁ ବଧ କରନ୍ତି। ଏହାପରେ ଦେବୀ ନିଜେ ଯୁଦ୍ଧକ୍ଷେତ୍ରରେ ଅଛନ୍ତି। ଦ୍ୱିତୀୟ ସ୍ୱର୍ଗରେ ଦେବୀ ମହିଷାସୁରକୁ ଅନ୍ୟ ଦେବତାଙ୍କ ସାହାଯ୍ୟରେ ହତ୍ୟା କରନ୍ତି। ଶେଷରେ ତୃତୀୟ ସ୍ୱର୍ଗରେ ଦେବୀ ଏକାକୀ ଲଢ଼ନ୍ତି ଏବଂ ରାକ୍ଷସ ଶୁମ୍ଭଙ୍କୁ ହତ୍ୟା କରି ନୀତି ଏବଂ ଧର୍ମକୁ ପୁନଃସ୍ଥାପିତ କରିଥିଲେ। ସାହିତ୍ୟ ବ୍ୟତୀତ ସପ୍ତଶତୀ କାବ୍ୟରେ ଅନ୍ୟ ଏକ ଜିନିଷ ବହୁତ ଭଲ ଭାବରେ କରାଯାଇଛି, ମହାଦେବୀ ବା ଆଦିଶକ୍ତିଙ୍କୁ ଏହି ଜଗତର ସୃଜନଶୀଳ ଶକ୍ତି ଭାବରେ ବିଚାର କରିବା। ଏକ ଶକ୍ତି ଯାହା ସମଗ୍ର ବିଶ୍ୱକୁ ସଂଯୋଗ କରେ, ସଞ୍ଚାଳିତ କରେ ଏବଂ ସମସ୍ତ ସୃଷ୍ଟିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ମହାକାଳୀ ରୂପରେ ସୃଷ୍ଟିର ପ୍ରଥମ ପର୍ଯ୍ୟାୟ ଜୀବନ ସୃଷ୍ଟି କରିବା, ଦ୍ୱିତୀୟ ପର୍ଯ୍ୟାୟ ଏହାକୁ ମହାଲକ୍ଷ୍ମୀ ରୂପରେ ପୋଷଣ କରିବା ଏବଂ ତୃତୀୟ ପର୍ଯ୍ୟାୟରେ ମହାସରସ୍ୱତୀ ରୂପରେ ଚେତନା ବିକାଶ କରିବା। ଏହିଭଳି ମହାଦେବଙ୍କ ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର ଓ ସମାଜ ଉପଯୋଗୀ। ଅନ୍ୟ କୌଣସି ସାମ୍ପ୍ରଦାୟିକ ମହିଳାଙ୍କୁ ସର୍ବଶକ୍ତିମାନ ଭଗବାନ ବୋଲି ବର୍ଣ୍ଣନା କରନ୍ତି ନାହିଁ। ମହାକାଳ ଶିବଙ୍କ ବକ୍ଷଦେଶରେ ପଦପାତ ପୂର୍ବକ ବଳବାନ କାଳୀଙ୍କର ଚିତ୍ର ଦେଖନ୍ତୁ। କାଳୀଙ୍କ ଗୋଟିଏ ପାଦ ପଛକୁ, ତାହା ଅତୀତ, ଅନ୍ୟ ପାଦଟି ସ୍ଥିତ, ତାହା ବର୍ତ୍ତମାନ। କିନ୍ତୁ ଉଭୟ ପାଦ ସମନ୍ୱିତ ଭାବରେ ଗତିର ସୂଚନା ଦେଉଛନ୍ତି। ଅର୍ଥାତ୍ ଭବିଷ୍ୟତର ସୂଚନା। ବର୍ତ୍ତମାନ ଶବ୍ଦଟି ଚମତ୍କାର। ଆବର୍ତ୍ତିତ ମୁହୂର୍ତ୍ତ ପରେ ମୁହୂର୍ତ୍ତ ସର୍ବଦା ଚଳମାନ। ନିୟତି ତାହା ଅତୀତକୁ ଚାଲିଯାଉଛି। ଶିବ ଚିରନ୍ତନ, କାଳ ଶୁଭ୍ର। ଚଳମାନ କାଳ ଅନ୍ଧକାରାଚ୍ଛନ୍ନ। କାଳୀ ପର ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନି। ସେହି ଆବର୍ତ୍ତ ଧର୍ମୀ ସମୟ ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମନ୍ୱିତ, ତାହା ପ୍ରଳୟିକାମୟ। କିନ୍ତୁ କାଳୀ ରୂପ କାଳର ଭିତ୍ତି ମହାକାଳ ଶିବ ଚିରନ୍ତନ ଓ ଅକ୍ଷୟ। କାଳାତୀତ ସହ କାଳର ସମ୍ପର୍କ ଏହାଠୁ ଅଧିକ ଶକ୍ତିଶାଳୀ ଆଉ ଚିତ୍ର ଆଉ କ'ଣ ହୋଇପାରେ? ଜୟ ମା ଦୁର୍ଗା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା। Happy Navratri all of you.